କାଳ ସାଜିଲା ଡିଜେ ଗାଡ଼ି ଉପରେ ଛିଡ଼ା ହୋଇ ଭିଡିଓ ଉତ୍ତୋଳନ। ଭସାଣ ବେଳେ 11 କେଭି ବିଦ୍ୟୁତ ତାରରେ ଲାଗି ତିନି ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଗତକାଲି ଗଣେଶ ମୂର୍ତ୍ତି ବିସର୍ଜନ ବେଳେ କୋଣାର୍କ ଡାଳିମ୍ବଗୋରଡ଼ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ଡିଜେ ଗାଡ଼ି ଉପରେ ଛିଡ଼ା ହୋଇ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ଏ ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଛନ୍ତି। ବିଦ୍ୟୁତ ଆଘାତରେ ଡିଜେ ଚାଳକଙ୍କ ସହିତ ତିନି ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଚନ୍ଦ୍ରକାନ୍ତ ନାୟକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କାଳ ସାଜିଛି ଡିଜେ ଗାଡ଼ି ଉପରେ ଛିଡ଼ା ହୋଇ ଭିଡିଓ ଉତ୍ତୋଳନ କରିବା। ଭସାଣ ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ତିନି ଜଣ ଆହତ ହୋଇଛନ୍ତି, କିନ୍ତୁ ଜଣେ ଗୁରୁତର ବି ଅଛନ୍ତି। ଗତକାଲି ଜଣେ ଯେ ଦେଖିବା ଗଣେଶ ମୂର୍ତ୍ତି ବିସର୍ଜନ କରାଯାଉଥିଲା ଗତକାଲି ଏବଂ ଏହି ସମୟରେ ଏଭଳି ଏକ ଅଘଟଣା ହୋଇଛି। କୋଣାର୍କ ଡାଳିମ୍ବଗୋରଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନଲାଇନରେ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ କାଲିର ଏ ଅଘଟଣ ବାବଦରେ ସୂଚନା କ'ଣ, କେଉଁଭଳି ପରିସ୍ଥିତିରେ ବିଦ୍ୟୁତ ସଂସ୍ପର୍ଶରେ ଆସିଲେ ଯୁବକମାନେ ଏବଂ ଶେଷରେ ତାଙ୍କୁ ଗୁରୁତର ଅବସ୍ଥାରେ ତ ଭର୍ତ୍ତି କରାଯାଇଛି, ତା ସହିତ ପ୍ରଶାସନିକ ସ୍ତରରେ ଅନୁମତି ଥିଲା କି ଡିଜେକୁ ନେଇ?
ନିଶ୍ଚିତ ଭାବେ ରଶ୍ମି, ଗୋଟେ ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି, କାରଣ ଯୋଉଭଳି ଭାବେ ବିଦ୍ୟୁତ ଆଘାତ ଲାଗିଥିଲା, ଯୁବକ ଜଣକ ଡିଜେ ଗାଡି ଉପରେ ଫଟୋ ଉତ୍ତୋଳନ କରିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ। ହଠାତ୍ ଯଦି ଗାଡିଟି ମଧ୍ୟ କରେଣ୍ଟ ହୋଇଯାଇଥିଲା ଏବଂ ପ୍ରାୟତଃ ଚାରି ଜଣ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଯାଇଥିଲେ।
ଇଏ ଜାଣିବା ପାଇଁ ଚାହିଁବି ଯେ କାଲିର ଘଟଣା କ'ଣ ଥିଲା, 11 କେଭି ତାର ସଂସ୍ପର୍ଶରେ କେମିତି ଆସିଲେ, କେତେ ଜଣ ଗାଡ଼ି ଉପରେ ଚଢ଼ିଥିଲେ?
ରଶ୍ମି, ଗତକାଲି ବିଳମ୍ବିତ ରାତ୍ରିରେ ଡାଳିମ୍ବଗୋଡ଼ା ସ୍ଥିତ ଗୋଟେ ଯୁବକ କ୍ଲବ ଅଛି, ସେମାନେ ଗତକାଲି ଭସାଣ ଉତ୍ସବରେ ଯାଉଥିବା ବେଳେ ଡାଳିମ୍ବଗୋଡ଼ା ଗାଁକୁ ଯେତେବେଳେ ଯାଇଛନ୍ତି, ଗାଁ ମଝିରେ ଏଭଳି ଘଟଣା ଘଟିଥିଲା ଏବଂ ତୁରନ୍ତ ସେମାନେ ଯେତେବେଳେ ବିଦ୍ୟୁତ ଆଘାତ ପରେ ସେମାନଙ୍କୁ କୋଣାର୍କ ଡାକ୍ତରଖାନା ପରେ ଗୋପ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଜଣେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଜଣାପଡିନି ପୋଲିସ ତାକୁ ପରମିଶନ ଦେଇଥିଲା କି ନାହିଁ।
ସ୍ଥାନୀୟ ଅଞ୍ଚଳରେ ଭସାଣକୁ ନେଇ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? ସେଭଳି କୌଣସି ଗାଇଡଲାଇନ ଜାରି କରାଯାଇଛି କି, ଯେହେତୁ ପାର୍ବଣ ବର୍ତ୍ତମାନ ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ରଶ୍ମି, ଗୋଟେ ସ୍ପର୍ଶକାତର ବିଷୟ, ସମ୍ବେଦନଶୀଳ ଘଟଣା, କାରଣ ଯେତେବେଳେ ଏଭଳି ପ୍ରୋସେସନ ଆସୁଛି ପୋଲିସର ପରମିଶନ ଦିଆଯାଉଛି କି ନାହିଁ, ଏହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। କାରଣ ଘଟଣାସ୍ଥଳରୁ ଯେତେବେଳେ ଘଟଣା ଘଟିଛି, ଘଟଣାସ୍ଥଳରୁ ଡିଜେ ଗାଡିଟି ଫେରାର ହେଇଯାଇଛି ଏବଂ ଡିଜେ ଗାଡିର ଥିବା ଯୋଉ ଚାଳକ ମଧ୍ୟ ଗୁରୁତର ହେଇଛନ୍ତି ଏବଂ ତା ସହିତ ଯୋଉ ଯୁବକମାନେ ସେମାନେ ପ୍ରୋସେସନରେ ଯାଉଥିଲେ, ସେମାନେ ଯେହେତୁ ଗାଡିଟି କରେଣ୍ଟ ହୋଇଯାଇଥିଲା, ଗାଡିଟି ସମ୍ପୂର୍ଣ୍ଣ କରେଣ୍ଟ ହୋଇଯାଇଥିଲା, ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଯୁବକମାନେ ଯାଉଥିଲେ, ପ୍ରୋସେସନରେ ଯାଉଥିଲେ ଏବଂ ସେଇ ସମୟରେ ଯେତେବେଳେ ଘଟଣା ଘଟିଛି, ଗାଡିରେ ଯେତେବେଳେ କରେଣ୍ଟ ଲାଗି ଯାଇଥିଲା ହୋଇଯାଇଥିଲା, ଗାଡି କରୁଥିଲେ ଆଉ ଦୁଇ ଜଣ ଗାଡି ସଂସ୍ପର୍ଶରେ ଆସି ସେମାନଙ୍କୁ ମଧ୍ୟ ବିଦ୍ୟୁତ ଆଘାତ ତାଙ୍କର ଘଟିଥିଲା ଏବଂ ହଠାତ୍ ଯେହେତୁ ବଞ୍ଚି ଯାଇଛନ୍ତି, ଅଳ୍ପ ବର୍ତ୍ତି ଯାଇଛନ୍ତି, ଏଥିପାଇଁ ଯେତେବେଳେ ସେମାନେ ଆସିଥିଲେ ଏବଂ ହଠାତ୍ ଟ୍ରିପ୍ କରି ଯାଇଥିଲା, 11 କେଭି ଯୋଉ ତାର ଥିଲା, ଲାଇନ ଥିଲା, ତା ଟ୍ରିପ୍ କରି ଯାଇଥିଲା। ଯଦି ଟ୍ରିପ୍ ନ କରିଥାନ୍ତା, ଗାଡି ସହ ଯୋଉମାନେ ଯୁବକ ଅଛନ୍ତି ସେମାନେ ମଧ୍ୟ ସେଇ ଘଟଣାସ୍ଥଳରେ ଜଳି। ତେଣୁ ସୌଭାଗ୍ୟବଶତଃ ଯେହେତୁ କରେଣ୍ଟ ଟ୍ରିପ୍ କରିଗଲା, ସେମାନେ ଜଣେ ଯୁବକକୁ ବିଲରେ ଛିଟିକି ପଡିଥିଲେ ଏବଂ ତା ସହିତ ଗାଡିରେ ସ୍ପର୍ଶରେ ଥିବା ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ।
11 କେଭି ତାର ସଂସ୍ପର୍ଶରେ ଆସିବା ପରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ଜଣେ ଯୁବକ ଯିଏକି ଗୁରୁତର ଅଛନ୍ତି, ତାଙ୍କୁ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।